କେତେ ଭୟଙ୍କର, ମୃତ୍ୟୁ କେତେବେଳେ ଆସିବ କେହି କହିପାରିବେନି। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଏମିତି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। କାହିଁକିନା ମଣିଷ ଜୀବନରେ କିଛି ନାହିଁ, ମାନେ ରାଗ ରୁଷା ଅଭିମାନ ସିନା ଆମେ କରୁଛେ, କିନ୍ତୁ ସେସବୁ ଟୋଟାଲି କିଛି କରିବା କଥା ନୁହଁ। ମଣିଷ ଜୀବନରେ କିଛି ବି ନାହିଁ, କେତେବେଳେ କ'ଣ ହେବ କିଛି କହିହେବନି। ତ ଆପଣମାନେ ଏବେ ତ ଆକ୍ଚୁଆଲି ମୋର 2-3 ଡେଜ୍ ହେବ, ମାନେ ମୋ ମୋବାଇଲରୁ ବାଲାନ୍ସ ସରିଯାଇଥିଲା, ଟିଭିରୁ ମଧ୍ୟ ଆମର ରିଚାର୍ଜ ସରିଯାଇଥିଲା। ତ ମୁଁ ଏମିତି ପକେଇ ନଥିଲି, ହଟସ୍ପଟ୍ ଆଣିକି ଆମ ଜ୍ୟୋତିଙ୍କଠୁ ଭିଡ଼ିଓ ଅପଲୋଡ଼ କରିଦିଏ। ମୁଁ ଆଉ ବାସ୍ ଯେତିକି ସମୟ ଭିଡ଼ିଓ ଅପଲୋଡ଼ କରିଦିଏ, ତାପରେ ଆଣିକି ଫୋନ୍ ଅଫ୍ କରିକି ରଖିଦିଏ। ଜଷ୍ଟ ଦେଖିଲି, ଆପଣମାନେ ବିଶ୍ୱାସ କରିବେନି, ଏବେ ଜଷ୍ଟ ଦେଖିଲି 12ଟା ବାଜିବାକୁ 15 ମିନିଟ୍ ଥିଲା, ଜଷ୍ଟ ଫୋନ୍ ଅନ୍ କଲି, ଖାଲି ମାନେ ଟ୍ରେନ୍ ଯେଉଁ ଏବେ ଆକ୍ସିଡେଣ୍ଟ ହେଇଛି ସେଇ ବିଷୟରେ ଦେଖାଉଛି। ମୁଁ ଯେତେବେଳେ ଦେଖିଦେଲି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କ'ଣ ଏସବୁ ହେଇଛି? ମାନେ ମୁଁ ମାନେ ସେତେବେଳକୁ ମାନେ ମୁଁ ଏମିତି ପୁରା ଆଁ କରିକି ଅନେଇଥାଏ ଟିଭି କି ଫୋନ୍ କେମିତି ଆଁ କରି। ଫୋନ୍ ଯେତେବେଳେ ଦେଖିଲି, ସଡ଼ନ୍ ଟିଭି ଅନ୍ କଲି, ଟିଭି ଯେତେବେଳେ ଦେଖିଲି ମାନେ କି ଲୋକ। ମାନେ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ମୁଁ ଦେଖିଲି, ଗୋଟେ ବାପ ତା ପୁଅକୁ ଖୋଜୁଛି। ମାନେ ସେଇ ଭିଡ଼ିଓ ଦେଖି ମୋତେ ଏତେ କଷ୍ଟ ଲାଗିଲା, ଆପଣମାନେ ବିଶ୍ୱାସ କରିବେନି। ମାନେ ସେ ମଉସାଙ୍କର ମଧ୍ୟ ଏଜ୍ ବହୁତ ହେଇଗଲାଣି, ଖୋଜୁଛନ୍ତି ତାଙ୍କ ପୁଅକୁ, କିନ୍ତୁ ଟୋଟାଲ୍ ପାଉନାହାନ୍ତି, ମାନେ ପାଉନାହାନ୍ତି ତାଙ୍କ ବଡ଼ିକୁ। ମାନେ ଏମିତି ମାନେ ଏତେ ଜଣ ଲୋକ ସେଥିରେ ମୃତ୍ୟୁ ମାନେ କରିଛନ୍ତି, ଜମା ବିଶ୍ୱାସ କରିହେଉନି। କାହିଁକି ଭଗବାନ ଏମିତି କରନ୍ତି? ତ ମାନେ ମୃତ୍ୟୁ ଏତେ ଭୟଙ୍କର ବୋଲି ତ ସେଇଟା ମାନେ କିଛି ଲୋକ ଯେଉଁମାନେ ଗର୍ବ କରନ୍ତି ମୃତ୍ୟୁକୁ ନେଇକି, ତ ସେମାନେ ହିଁ ବୁଝିପାରିବେ ମୃତ୍ୟୁ କେତେ ଭୟଙ୍କର। କାହିଁକିନା ମୁଁ ନିଜେ ଅଙ୍ଗେ ଲିଭେଇଛି ମୃତ୍ୟୁ କେତେ ଭୟଙ୍କର ଆମ ପାଇଁ। ଯେତେବେଳେ ମୋ ହଜବେଣ୍ଡ ଏକ୍ସପାୟାର୍ଡ଼ କଲେ, ସେଇ ଟାଇମ୍ରେ ହିଁ ମୁଁ ଅନୁଭବ କରିଛି ମାନେ ଜୀବନଟା ଗୋଟେ ଛୁଆଟାକୁ ଯେତେବେଳେ ଡକ୍ଟର ମାନେ ଗୋଟେ ଛୁଆଟା ଯେତେବେଳେ ଜନ୍ମ ହେଉଛି, ତ ସେଇଟା ଡକ୍ଟରଙ୍କ ହାତରେ ସେଇଟା ଅଛି ଯେ ହୁଏତ 5 ମିନିଟ୍ କି 2 ମିନିଟ୍ ଆଗୁଆ, ମାନେ ଆଗୁଆ ଛୁଆ ଜନ୍ମ ହେଇପାରିବ, କିନ୍ତୁ ମୃତ୍ୟୁ କେତେବେଳେ ଆସିବ କେହି କହିପାରିବେନି। ତ ଯେତେବେଳେ ମୁଁ ଏଇ ନ୍ୟୁଜ୍ ଦେଖିଲି, ମାନେ ମୋ ଆଖି ଖାଲି ଛଳଛଳ ହେଇଗଲା ଲୁହରେ। ମୁଁ କହିଲି କାହିଁକି ଭଗବାନ ଏମିତି କରନ୍ତି? ତାପରେ ସେ ମଉସା ଖୋଜୁଛନ୍ତି ତାଙ୍କ ପୁଅକୁ ଯେ ଜମା ପାଉନାହାନ୍ତି। ମାନେ ଯେଉଁ ବୟସରେ, ବୁଢ଼ା ବୟସରେ ଯେଉଁ ପୁଅ ତା ବାପାଙ୍କ ଶବକୁ ଶ୍ମଶାନ ନେଇକି ଯାଇଥାଏ, ତ ସେଇ ବାପ ଆଜି ତା ପୁଅକୁ ଖୋଜୁଛି, ମାନେ ତା ମର ଶରୀର ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ଆଉଠୁ ବଡ଼ର ଦୁଃଖର କଥା ଆଉ କ'ଣ ହେଇପାରେ? ତାପରେ ପୁଣି ଆଉ ଗୋଟେ କଥା ବି ମଧ୍ୟ ମୁଁ ଶୁଣିବାକୁ ପାଇଲି ଯେ ମାନେ ବଡ଼ି, ମାନେ ଡେଡ଼୍ ବଡ଼ି ସେଥିରେ ଚିହ୍ନି ହେଉନି ଯେ କାହାର କେଉଁ ବଡ଼ି, ମାନେ ଟାଟୁ ଦେଖିକି ହାତରୁ, ନହେଲେ ID proof ଯଦି କାହା ପାଖରେ ଅଛି ତ ସେସବୁ ଦେଖିକି ଚିହ୍ନୁଛନ୍ତି। କୁହନ୍ତିନି ଯେମିତି ଆଳୁ ବସ୍ତା ବୋହିକି ଆଣନ୍ତି, କିନ୍ତୁ ସେମିତି ଖାଲି ଡେଡ଼୍ ବଡ଼ି ଗୁଡ଼ା ବୋହିକି ନେଉଛନ୍ତି। ମୁଁ ଦେଖିଲି ଯେତେବେଳେ ମାନେ ବହୁତ କଷ୍ଟ ହେଉଛି। ଆଜି ମାନେ ଏପର୍ଯ୍ୟନ୍ତ ବି ମାନେ ଲୋକଙ୍କର ଟ୍ରିଟମେଣ୍ଟ ଚାଲିଛି, ତା ସାଙ୍ଗରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବି ମଧ୍ୟ ବଢ଼ି ଚାଲିଛି। ଜଷ୍ଟ ନ୍ୟୁଜ୍ରେ ଦେଖୁଥିଲି, ମାନେ ମୁଁ ଆଉ ଜମା ସମ୍ଭାଳି ପାରିଲିନି। ମୁଁ କହିଲି ନାଇଁ, ମୋତେ ଜମା ଭଲ ଲାଗୁନି। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଯେଉଁମାନେ ବି ମେଡ଼ିକାଲରେ ମାନେ ଏବେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ, ତାଙ୍କ ପରିବାର ଲୋକଙ୍କ ପାଖକୁ ପଳାନ୍ତୁ। ଆଉ କିଛି ଲୋକ ମାନେ ମଧ୍ୟ ଆସୁଥିଲେ ସେ ଟ୍ରେନରେ, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପ୍ୟାରେଣ୍ଟସ୍ ମାନେ ଜାଣିନାହାନ୍ତି ତାଙ୍କ ମାନେ ଛୁଆମାନେ ମୃତ କି ଜୀବିତ। ସେଥିରେ ବହୁତ ମାନେ ଟିନ୍ ଏଜ୍ର ପିଲାମାନେ ଥିଲେ, ମାନେ ବୃଦ୍ଧ ବ୍ୟକ୍ତିମାନେ ବି ମଧ୍ୟ ଥିଲେ। କିଏ ପାଠ ପଢ଼ିବାକୁ ଯାଉଥିବ, କିଏ କୁଆଡ଼େ ବୁଲିବାକୁ ଆସିଥିବ, କିଏ ଚାକିରି କରିବାକୁ ଯାଉଥିବ। ତ ଏମିତି ଟ୍ରେନରେ ତ ସେମିତି କିଛି କାମ ନଥିଲେ କିଏ କୁଆଡ଼େ ଯାଏନି। ତା ଆଉ ଗୋଟେ କଥା ମଧ୍ୟ, ଆମେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଛି, ତା 2-3 ଦିନ ପୂର୍ବରୁ ଆମେ ବି ମଧ୍ୟ ପୁରୀ ଯାଇଥିଲୁ। ତ ସେମିତି କେବେ କହିହେବନି କେତେବେଳେ କାହା ସାଙ୍ଗରେ କ'ଣ ଘଟିବ। ତ ବାସ୍ ଏତିକି କହିବି, ଭଗବାନ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ଭଗବାନ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ। କାହିଁକି ଜଗନ୍ନାଥ ଏମିତି କଷ୍ଟ ଦିଅନ୍ତି ମୁଁ ବି ଜାଣିପାରେନି। କୁହନ୍ତି ଭଲ ଲୋକମାନଙ୍କୁ କୁଆଡ଼େ ଠାକୁର ବେଶୀ ଦିନ ଏ ଦୁନିଆରେ ରଖେଇ ଦିଅନ୍ତିନି, କିନ୍ତୁ ଯଦି ଭଲ ଲୋକମାନଙ୍କୁ ଠାକୁର ଏ ଦୁନିଆରେ ରଖେଇ ଦେବେନି, ତ କାହିଁକି ଏ ଦୁନିଆକୁ ସେଇମାନେ ଆଣୁଛନ୍ତି ଠାକୁର? ଗୋଟେ କଥା କହୁଛି, ଗୋଟେ ଗଛଟେ ଲଗେଇଥିବ ଆପଣମାନେ ଛୋଟବେଳେ, ଯଦି ସେଇ ଗଛଟା ମରିଗଲା ତ ଟିକେ ମନ ଦୁଃଖ ହେବ, କିନ୍ତୁ ମନକୁ ବୁଝେଇ ନେବା ଆମେମାନେ। ଯଦି ସେଇ ଗଛକୁ ଆମେ ପାଣି ସାର ଦେଇକି ତାକୁ ବଡ଼ କରିକି ପୁରା ଫଳନ୍ତା ଅବସ୍ଥାରେ, ଫଳନ୍ତି ଅବସ୍ଥା ପର୍ଯ୍ୟନ୍ତ ସେଇ ଗଛଟା ଯେତେବେଳେ ଆସେ, ଯେତେବେଳେ ସେଇ ଗଛଟି ମରିଯାଇଥାଏ, ତ ସେତେବେଳେ କେତେ କଷ୍ଟ ହେବ ସେଇଟା ଯିଏ ଗଛ ମାନେ ଯିଏ ତାକୁ ପାଳି ପୋଷି ଗଛକୁ ବଡ଼ କରିଥିବ ସେ ହିଁ ଜାଣିବ। ତ ଠିକ୍ ସେହିପରି।
ଯଦି କୌଣସି ବ୍ୟକ୍ତି ଆମଠୁ ଦୂରେଇ ଯିବାର ଅଛି, କିନ୍ତୁ ତାଙ୍କୁ ଆମ ଜୀବନକୁ କେବେ ବି ଆଣନ୍ତୁନି ଠାକୁରେ, ପ୍ଲିଜ୍। ବହୁତ କଷ୍ଟ ସେଇଟା ଆଣିକି ଆମ ଜୀବନରୁ ହଠାତ୍ ଦୂରେଇ ଦେବାଟା, ସେଇଟା ବହୁତ କଷ୍ଟ। ମୁଁ ହିଁ ସେଇଟା ଜାଣିଛି, ମୁଁ ହିଁ ସେଇଟା ଅଙ୍ଗେ ଲିଭେଇଛି। ଯେତେବେଳେ ମୋ ହଜବେଣ୍ଡ ଏକ୍ସପାୟାର୍ଡ଼ କଲେ, ତ ମୁଁ ସେଇ ଟାଇମ୍ରେ ମାନେ ସେଇ ଟାଇମ୍ର ଫିଲିଙ୍ଗସଟା କେହି ବି ବୁଝିପାରିବେନି। ସେତେବେଳେ ଏମିତି ଲାଗିବ, ମାନେ ପୁରା ଚାରିପଟ ତୁମକୁ ଅନ୍ଧାର ଦେଖାଯିବ। ମାନେ ଯେଉଁ କୁହନ୍ତିନି, ମାନେ ଭଗବାନ ଅନ୍ୟମାନେ କୁହନ୍ତି ଯେ ଗୋଟେ ରାସ୍ତା ବନ୍ଦ କରିଦେଲେ ଭଗବାନ ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି, କିନ୍ତୁ ସେଇ ଟାଇମ୍ରେ ଏମିତି ଲାଗିବ ଯେ ତୁମ ଚାରିପଟ ସବୁ ଅନ୍ଧାର, କିଛି ତୁମ ଜୀବନରେ ଆଉ ନାହିଁ। ଆଉ ହଁ, ମାନେ କିଛି ଲୋକ, ମାନେ କିଛି ଲୋକ ନୁହଁ, ବହୁତ ମାତ୍ରାରେ ଲୋକ ରାତି ଅନିଦ୍ରା ହେଇକି ମଧ୍ୟ ସେଇ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ଯାଇକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ତ ସେଇ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସବୁବେଳେ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ତାଙ୍କ ଚଲାପଥ ସବୁବେଳେ କୁସୁମିତ କରନ୍ତୁ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସବୁବେଳେ ଭଲରେ ରଖନ୍ତୁ। ଏମିତି ସାହାଯ୍ୟର ହାତ ବଢ଼େଇ ଆସନ୍ତୁ। ଯଦି ମୋର ବି ପାଖାପାଖି ଏରିଆ ହେଇଥାନ୍ତା, ତ ନିଶ୍ଚିତ ଭାବରେ ମୁଁ ବି ବ୍ଲଡ଼ ଡୋନେଟ୍ କରିଥାନ୍ତି। ତ କ'ଣ କରିବା, ମୋ ଭାଗ୍ୟରେ ନାହିଁ। ସେମାନଙ୍କୁ ଗୋଟେ ବୁନ୍ଦା ବି ବ୍ଲଡ଼ ଯଦି ଦରକାର ପଡ଼ୁଛି ନା, ତ ନିଶ୍ଚିତ ଭାବରେ ଦିଅନ୍ତୁ। ତ ମୋ ଭାଗ୍ୟରେ ତ ନାହିଁ, ମୁଁ ତ ଗୋଟେ ହୀନି କପାଳି ମଣିଷ। ବାସ୍ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଜଲ୍ଦି ଜଲ୍ଦି ପ୍ରଭୁ ଆରୋଗ୍ୟ କରିଦିଅନ୍ତୁ। ଆଉ କାହିଁକି ଏମିତି ଏତେ ଏମିତିକା ଟ୍ରେନ୍ ଆକ୍ସିଡେଣ୍ଟ ମୁଁ ମୋ ପିଲାଦିନୁ କେବେ ଆଜି ପର୍ଯ୍ୟନ୍ତ ମାନେ ମୁଁ ଜାଣିନି, ମାନେ ଏମିତି ଏତେ ଜୋର ଟ୍ରେନ୍ ଆକ୍ସିଡେଣ୍ଟ, ଏମିତି ପୁରା ସିଭିଅର୍ ଆକ୍ସିଡେଣ୍ଟ ହେବ ବୋଲି ମୁଁ କେବେ ଜାଣିନଥିଲି। ଯେତେବେଳେ ଦେଖିଦେଲି, ପୁରା ଆପଣମାନେ ବିଶ୍ୱାସ ଆଁ କରିକି ଏମିତି ଅନେଇଲି, ମୁଁ କହିଲି କ'ଣ ହେଇଛି ଏସବୁ? ତାପରେ ଦେଖିଥିବେ ଆପଣମାନେ ତା ବଗି ଗୁଡ଼ା ମାନେ କୁଆଡ଼େ କୁଆଡ଼େ ଯାଇକି ସବୁ ପଡ଼ିଛି। ପୁଣି ଗୋଟେ ନୁହଁ, ଯୋଡ଼େ ନୁହଁ, ପୁରା ତିନିଟା ଟ୍ରେନ୍ ଏକା ସାଙ୍ଗରେ ଏମିତି ମାନେ ଆକ୍ସିଡେଣ୍ଟ ହେଇଯାଇଛି। ଭଗବାନ! ମୋ ଝିଅ ବି ଯେତେବେଳେ ଦେଖିଲା, କହିଲା, ମମି କ'ଣ ହେଇଛି ଏସବୁ? ଆମେ ଯେଉଁ ଯାଇଥିଲେ ପୁରୀ। ମୁଁ କହିଲି ହଁ, ଆମେ ଯେଉଁ ଯାଇଥିଲେ ପୁରୀ, ସେମିତିକା ଟ୍ରେନ୍ରେ ହେଇଛି, କରମଣ୍ଡଳ ଏକ୍ସପ୍ରେସ୍ ସେଇ ଟ୍ରେନ୍ ଯେଉଁ ଏମିତି ଅସୁବିଧା, ମାନେ ଅସୁବିଧା ତ ନୁହଁ, ମାନେ ଏତେ ବଡ଼ କ୍ଷତି, ଅପୂରଣୀୟ କ୍ଷତି ଇଏ ଗୋଟେ। ତ ତାଙ୍କ ପରିବାର ଲୋକଙ୍କୁ ଖାଲି ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆଉ କିଛି ନାହିଁ। ପ୍ରାୟ ମୁଁ ଦେଖୁଛି ଅଧିକ ମାନେ ଶବମାନଙ୍କୁ ଟୋଟାଲି ଚିହ୍ନି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ସିଏ ପୁଣି ଯେଉଁ ଯେହେତୁ 3 ଦିନ ହେଇଗଲାଣି, ଶୁକ୍ର, ଶନି, ରବି, 3 ଦିନ ଯେହେତୁ ହେଇଗଲାଣି, ତ ବଡ଼ି ସବୁ ଫୁଲିଗଲାଣି, ଚିହ୍ନି ପାରୁନାହାନ୍ତି। ପତଳା ଲୋକରା ଫୁଲିଗଲାଣି ଯେହେତୁ ତାଙ୍କ ଘର ଲୋକ ଚିହ୍ନି ପାରୁନାହାନ୍ତି, ତ ID proof ଦେଖିକି ମଧ୍ୟ ଚିହ୍ନୁଛନ୍ତି। ତ ଆଉଠୁ ବଡ଼ର ଦୁଃଖର କଥା ଆଉ କ'ଣ ଅଛି? ଯଦି ଡେଡ଼୍ ବଡ଼ିକି ଘର ଲୋକ ଚିହ୍ନି ପାରୁନାହାନ୍ତି, ତାହେଲେ ଅନୁମାନ କରନ୍ତୁ ତାହେଲେ କେମିତିକା ସିଭିଅର୍ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିବ, ହେଇଛି ଯେ ପରିବାର ଲୋକ ଚିହ୍ନି ପାରୁନାହାନ୍ତି। ମାନେ ଡେଡ଼୍ ବଡ଼ିକି ରଖିବାକୁ ମଧ୍ୟ ଜାଗା ହେଉନି। ତାକୁ ଆଣିକି ମାନେ ଅଲଗା ଅଲଗା ସବୁ ମେଡ଼ିକାଲରେ ଯେଉଁ ଶବଗୃହ ମାନଙ୍କେ ଯେଉଁ ରଖା ହୁଏ, ତ ଅଲଗା ଅଲଗା କରିକି ମାନେ କିଛି କିଛି ମାନେ ଭାଗ ଭାଗ କରିକି ସବୁ ରଖାହେଉଛି। ତା କେତେ ଲୋକ ମାନେ ହୁଏତ ନ୍ୟୁଜ୍ ବାଲା ମଧ୍ୟ କିଛି ବି ମିଛ କହିପାରୁଥାନ୍ତି। ଡେଡ଼୍ ବଡ଼ି ହୁଏତ ଅଧିକ ହୁଏତ ଲୋକ ମୃତ୍ୟୁ କରିଥିବେ, କିନ୍ତୁ ସେମାନେ ଟିକେ କମେଇ କହୁଥାନ୍ତି କି କ'ଣ ହେଇଥିବ। ତମ କେତେ ଜଣଙ୍କର ଆଜି ମୁଁ ଗୋଟେ ବ୍ଲଗ୍ରେ ଦେଖୁଥିଲି, ସରୋଜ ଲକ୍ଷ୍ମୀ ବ୍ଲଗ୍, ତାଙ୍କର ବି ସେଇ ବାଲେଶ୍ୱର ପଟର। ତାଙ୍କର ବ୍ଲଗ୍ ମୁଁ ପ୍ରାୟ ସଦାବେଳେ ଦେଖେ। ତ ତାଙ୍କ ବ୍ଲଗ୍ରେ ମଧ୍ୟ ମୁଁ ଦେଖୁଥିଲି, ସେଇପଟେ ତାଙ୍କ ଏରିଆ ପାଖାପାଖି ଯେହେତୁ, ସିଏ ବି କହୁଥିଲେ, କହିଲେ ବହୁତ ଲୋକ ଏମିତି ମାନେ ବହୁତ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି, ବହୁତ ଲୋକ ମୃତ୍ୟୁବରଣ କରିଦେଇଛନ୍ତି। ତ ବାସ୍ ଏତିକି କହିବି, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଜଲ୍ଦି ଜଲ୍ଦି, ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ଆରୋଗ୍ୟ କରନ୍ତୁ। ଆଉ ଯେଉଁମାନେ ବ୍ଲଡ଼ ଦେବାକୁ ଯାଉଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଢେର ସାରା କ'ଣ ଧନ୍ୟବାଦ କହିଲେ ବହୁତ କମ୍ ହେବ। ତ ଆପଣମାନଙ୍କୁ ବାସ୍ ଆପଣମାନଙ୍କ ପାଇଁ କେବଳ ପ୍ରଭୁ ଜଗନ୍ନାଥଙ୍କୁ ଡାକିବା, ଆଉ କିଛି ନାହିଁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ପ୍ଲିଜ୍ ଆପଣମାନେ ସମସ୍ତେ ଯେଉଁମାନେ ବି ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସମସ୍ତେ ଠାକୁରଙ୍କୁ ପ୍ରେ କରନ୍ତୁ, ଜଲ୍ଦି ଜଲ୍ଦି ସେ ଯେଉଁମାନେ ଅସୁସ୍ଥ ଅଛନ୍ତି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଯେମିତି ବି ମୃତ୍ୟୁ ସଂଖ୍ୟା ଗୋଟେ ହେଲେ ବି ଯେମିତି ନ ବଢ଼ୁ ଆଗକୁ, କାହିଁକିନା ଗୋଟେ ଥର ଏ ଜୀବନ ଚାଲିଗଲେ ସେଇ ଜୀବନକୁ ଆମେ ଆଉ ସେକେଣ୍ଡ ଥର ଆଉ ଫେରେଇ ଆଣିପାରିବାନି। ଜୀବନ କେତେ ମୂଲ୍ୟବାନ ସେଇଟା ଆମେ ସେଇଟା ଯେ ଜୀବନ ମାନେ ଯେଉଁ ଯେ ଫ୍ୟାମିଲି ଲୋକ ତାଠୁ ଦୂରେଇଛନ୍ତି, ତ ସିଏ ହିଁ ଜାଣିଥିବ ଜୀବନଟା କେତେ ଆମ ପାଇଁ ମୂଲ୍ୟବାନ। ତ ରାଗ ରୁଷା ଅହଙ୍କାର କେବେ କାହା ଉପରେ କରନ୍ତୁ ନାହିଁ। କିଛି କହିହେବନି, ଏଇନୁ ମୁଁ ଆପଣମାନଙ୍କ ସାମ୍ନାରେ କଥା ହେଉଛି, କାଲିକି ମୋର କ'ଣ ହେବ କିଛି କହିହେବନି।
ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଠାକୁର ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ।